ହ୍ୟାଲୋ ଫ୍ରେଣ୍ଡସ୍, ପ୍ରକୃତି ମିଶ୍ର ଗତ ଦିନମାନଙ୍କରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ବା ଆକ୍ଟରମାନଙ୍କୁ ନିଜ ପ୍ରେମ ଜାଲରେ ଫସାଇଛନ୍ତି। ତାହେଲେ ଆଜିର ଏହି ଭିଡ଼ିଓରେ ଆମେ ଏଇଭଳି କିଛି ଓଲିଉଡ଼ ଅଭିନେତାମାନଙ୍କ ବିଷୟରେ ଜାଣିବା, ତେଣୁକରି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ପ୍ରଥମରେ ଆସୁଛନ୍ତି ଅରିନ୍ଦମ। ତ ଆପଣମାନେ ଜାଣିଥିବେ, ଓଲିଉଡ଼ର ଜବରଦସ୍ତ ଅଭିନେତା ଅରିନ୍ଦମ ବହୁତ ସାରା ଓଡ଼ିଆ ସିନେମାର ଅଭିନୟ କରିଛନ୍ତି। ଦୀର୍ଘ 9 ବର୍ଷ ପୂର୍ବେ ଅରିନ୍ଦମଙ୍କ ସହିତ ପ୍ରକୃତି ମିଶ୍ରଙ୍କର ପ୍ରେମ ଆରମ୍ଭ ହୋଇଥିଲା ଆଉ ଏହି ପ୍ରେମ କାହାଣୀଟି ଅଳ୍ପ ଦିନ ଭିତରେ ବନ୍ଦ ହୋଇଯାଇଥିଲା। ସେତେବେଳ ସମୟରେ ପ୍ରକୃତି ମିଶ୍ରଙ୍କୁ 18 ବର୍ଷ ବୟସ ହୋଇଥିଲା ବେଳେ ଅରିନ୍ଦମଙ୍କୁ 31 ବର୍ଷ ବୟସ ହୋଇଥିଲା। ଆଉ ଏହି ଲଭ୍ ଷ୍ଟୋରିଟି ଅରିନ୍ଦମଙ୍କ ପରିବାରଙ୍କ ହସ୍ତକ୍ଷେପ ପରେ ବନ୍ଦ ହୋଇଥିଲା। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ରତୁଲ। ତାହେଲେ ରତୁଲଙ୍କ ସହିତ ପ୍ରକୃତି ମିଶ୍ରଙ୍କ ଲଭ୍ ଷ୍ଟୋରି ପ୍ରାୟ 3 ବର୍ଷ ଚାଲିଥିଲା। ରତୁଲଙ୍କ ସହିତ ପ୍ରକୃତି ମିଶ୍ର 2018 ମସିହାରୁ ପ୍ରେମ ସମ୍ପର୍କରେ ଯୋଡ଼ି ହୋଇଥିଲେ। ଦୀର୍ଘ ଦିନ ଧରି ସେମାନେ ମୁମ୍ବାଇରେ ଏକାଠି ରହୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ଝଗଡ଼ା ହୋଇଥିଲା ଆଉ ସେମାନଙ୍କର ବ୍ରେକଅପ୍ ବି ମଧ୍ୟ ହୋଇଯାଇଥିଲା। ତାହେଲେ ରତୁଲଙ୍କ ସହିତ ବ୍ରେକଅପ୍ ହେଲା ପରେ ବାବୁସାନଙ୍କୁ ଫସେଇଥିଲେ ପ୍ରକୃତି ମିଶ୍ର। ତ ଆପଣମାନେ ଜାଣିଥିବେ କି 2020 ମସିହାରେ ପ୍ରଥମ ଥର ପାଇଁ ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ଏକାଠି ଧରିଥିଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ତାହେଲେ 2020 ମସିହାରୁ ହିଁ ପ୍ରକୃତି ମିଶ୍ର ବାବୁସାନଙ୍କୁ ଫସାଇଥିଲେ ଆଉ ତାଙ୍କଠାରୁ ବହୁତ ସାରା ପଇସା ଝଡ଼େଇଥିବା କଥା ବାବୁସାନଙ୍କ ସ୍ତ୍ରୀ ତୃପ୍ତି କହିଛନ୍ତି। ପ୍ରକୃତି ମିଶ୍ରଙ୍କ ପାଇଁ ରୁମ୍ ବୁକ୍ କରିବାଠୁ ନେଇ ତାଙ୍କ ସାଙ୍ଗମାନଙ୍କର ସମସ୍ତ ଖର୍ଚ୍ଚ ବହନ କରୁଥିଲେ ବାବୁସାନ।